ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ମୋର୍ ଆଶା ଯେ, ଆର୍ ଆମେ ବି ଭଲ୍ ଅଛୁଁ। ମୁଇଁ ମିତା, ଆମର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ଭ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ। ଆର୍ ଆଜିକା ମୁଇଁ 5 ବଜେନୁ ଉଠିଛେଁ କହନୁ, ଆର୍ ସେଥିର୍ଲାଗି ବୋଲି ଅନ୍ଧାର ଅନ୍ଧାର ଦିଶୁଛେ। ଆର୍ ମୁଇଁ ସକାଲୁ ଉଠିକିରି ମୋର୍ କାର୍ଯ୍ୟକ୍ରମଟା ଆରମ୍ଭ କରି ପକାଲିନ। ଭିଡ଼ିଓ ଟିକେ ବନେଇ ପକଉଛେଁ। କେହେ ନାଇଁ ଉଠିଥେ, କେହେ ବେଲେ ଆମେ ଆମର୍ ଇନେ ନାଇଁ ଉଠିଥେ ନାଇଁ ହେଲା ତ ସବୁଆଡ଼େ ଉଠି ଉଠିକିରି କେ ବାହାର ଆଡ଼ୁ ଯାଇ ଯାଇକିରି ଆସି ଆସି ଆସିଥିଲେ ନ। ଏଇଟା ରାତିର୍ କପଡ଼ା ଲତା ଶୁଖୁଛେ, ତାହେଲେ ମୁଇଁ ଘିଚବା ନାଇଁ ବେଲେ ରାତି ସଫା କଲାଟା କେତେବେଲେ ଉଲବ କହ ହେଁ। ତ ଆଜି ମୁଇଁ ସକାଲୁ ଉଠିଛେଁ ଇଥିର୍ ଲାଗି ଯେ ଆମେ ଯିମୁ ଭୋଟ୍ ଦେଇ ଗଲନୁ, ଆରୁ ମୁଇଁ ରନ୍ଧାବଢ଼ା କରିକିନା ଯିମି। ହେଥିର୍ ଲାଗି ମୁଇଁ ସକାଲୁ ଉଠି ପଡ଼ଲିନ ଆଜକା 4-5 ବଜେନୁ, 4:30ନୁ ଉଠଲିନ ଆକ୍ଚୁଆଲି, ଏବେ 5 ବାଜିଥିଲା। ଆରୁ ମୁଇଁ ସତ୍ୟ ନାଇଁ ଜାଣବାର୍, ଖରା ମାସ ହେଲା ଦିନୁ କିନି ମୁଇଁ ଜଲ୍ଦି ନି ଉଠବାର୍ କିନି, ବେଲେ କିନି 5 ବଜେନୁ ସକାଳ ପଉଛେ ନାଇଁ ହେଲେ ମୁଇଁ ଭାବସିଁ 5 ବଜେ ଅନ୍ଧାର ହେଇଥିବା ତାଲି ବୋଲି। ବିଶ୍ୱାସ କରବେ, ମୁଇଁ 6 ବଜେ ଯାଇକି ଉଠ୍ସି ବେଲେ 6 ବଜେ ଖରା ପାଇଥିସି ନା ବୋଲେ କିନି ମୁଇଁ ନାଇଁ ଜାନେ ବୋଲନୁ। ବାକି କିନି ଆଜିକା ମୁଇଁ ଦେଖିଲି କି ନାଇଁ 4:30ରୁ ଉଙ୍କିଆ ଉଙ୍କିଆ ଦିଶୁଥିଲା ଆସ୍ତେ, ଆର୍ 5 ବଜେକେ ପୁରା ଉଙ୍କିଆ ହେଇଗଲା। ଆର୍ 6 ବଜେକେ ତ ଖରା କରିଥିସି ନ ମୁଇଁ ଯେତେବେଲେ ଉଠ୍ସି। ତ ମୁଇଁ ଗୁଟେ ଆଡ଼େ ଅଣ୍ଡା ସିଝେଇଛେଁ, ଗୋଟେ ଆଡ଼େ ଭାତ ବସେଇଛେଁ ବୋଲନୁ। ଆରୁ ଆଲୁ ଭାଜ୍ମି, ଅଣ୍ଡା ବନାମି, ଆଉ ନିକେ ଭାତ ବନେଇଦେମି, ଆରୁ ଯିମି ମୁଇଁ ଛୁଆମାନଙ୍କର୍ ଲାଗି ଛାଡ଼ି ଦେଇକିରି। ଆରୁ ଆମେ ଫେର୍ ଯାଇକିନା ଫେର୍ ସାଙ୍ଗେ ସାଙ୍ଗେ ପଲେଇ ଆସ୍ମୁ ବୋଲନୁ। ତ ଜଗଡ଼ା ଖେଚଡ଼ା ଦୁଇଟା ଥିଲା, ତ ନେସି ମୁଇଁ ଆଙ୍କିଦେମି ବୋଇନି। ଆରୁ ଧୁକା ଧୁକି ହଉଛେ କିନି ବେଲେ ଏଇଟା ନିକେ ରଖିଥିବ ବେଲେ ନି ସବୁ ଉଡ଼େଇ ଉଡ଼ା ନଉଛେ। ତ ମୁଇଁ ନିକେ ଆଙ୍କି ଦେସି, ଆରୁ ତାର୍ ପରେ ନିକେ ଗାଧି ପାଧିକିନା ବାହାରିମି ବୋଲି ଭାବଲି ବୋଲନୁ। ଟାଇମ୍ ହେଇଥିଲା 5:30, ଆରୁ ବହୁତ ଜଲ୍ଦି ସକାଳ ପାଇସି ଆକ୍ଚୁଆଲି, ହେଲେ ମୁଇଁ ସୋର୍ ନାଇଁ ପାଉଥାଇ। ଆର୍ ଦେଖ, ଏମାନକେ ଭଲ୍ ଲାଗୁଥିବା ନି, ପୁରା ଫ୍ରେଶ୍ ଲାଗୁଥିବା। ବାହାର ଆଡ଼େ ଯାଇକିରି ବୁଲି କିନ୍ଦିରିକିରି ମସ୍ତ ପୁରା ଆସୁଥିଲି। ତ ଏଇଟା ଲିକା ନିଏ ବସି ବସି ହାଇ ଫାରୁଥିଲା, ଆର୍ ସେ ବନଉଥିଲା ଭିଡ଼ିଓ। ଆରୁ ଆମର୍ ଦୁଇ ମା ଝିର୍ ଏନ୍ତା ଚଲିଥିସି ନା ବୋଲେ, ମୁଇଁ ଜଲ୍ଦି ବି ଯେନ୍ ଦିନ ଉଠଲି ଜଲ୍ଦି ବେଲେ ସେଦିନ ଲିକାକେ ବି ମୁଇଁ ଉଠେଇ ପକାସି। ତ ଏଇଟା ଦେଖନ୍, ଆମେ ବାହାରି ଗଲୁନ। ମୁଇଁ ରାନ୍ଧି ବାଢ଼ି ସାରିକିରି ଗାଧି ପାଧିକିନା ଆମେ ବାହାରିନି। ଆରୁ ଏବେ ଆମେ ଯାଉଛୁଁ ଭୋଟ୍ ଦେବାର୍ କାଜେ। ଆରୁ ଖରା ନିଏ ବହୁତ ଜୋର ଜୋର ସେ ହଉଛେ। 6:30, 7 ବାଜି, 7:30, 7 ବାଜିଥିଲା। ଆମେ 7:30କେ ତ ଘର ପହଞ୍ଚି ଯାଇଥିଲୁ ନ। ହେଲେ ନି ଖରା ଲାଗି ନାଇଁ କହନ, ମୁହଁ କାନ୍ ଯେନ୍ତା ଲାଗୁଥିଲା ଯେ।
ଟିକେ ଟିକେ କେ ମୁହଁ ଚଡ଼ଚଡ଼ାଲା ଲେଖେ ଲାଗି ଯାଉଛି ରେ ନାନୀ। ଗଲା ବେଲେ କେନ୍ତା କରମି ଯେ ବୁଆ, ସିଝି ଯିବା ଲେଖେ ଲାଗୁଯିବା। ଦିଶୁଛି କି ନି ଲାଇଟ୍ ଲୁଟାରେ ଆମର ଘରେ? ଏ ଦୁଇ ବାପୁ ଆସୁନ୍ ସେଠି ବସନ୍ ନ ଖାଇବାର୍ ଲାଗି ମା। ଖାଇ ଆସ ତମେ ଦୁଇ ବାପୁ ଖାଇ ଆସ। କାଞ୍ଜି?
କୁକୁରା ନି ମିଲବାର୍ ରେ, ସବୁ ବୁଝିଲା ସବୁ ନେଇ ନେଇ ଯାଉଛନ୍। ଧର ସକାଳ ପରେ କେଟକେଟା ଗୋଟେ।
ଦେଖ ତ ରେ ଆଉ ଟିକେ।
ମତେ ନି କହୁଛି ତ ପଇସା ପଠେଇ ଦେଲେ ମୁଁ ଦେଶୀଟା କରି ନିଆଁ କି ମେଞ୍ଚା ମାଂସ ଖାଇ ଧରିକି ଦେଇଦେବି।
ଦେଖ ତ ରେ, ମେଞ୍ଚା ଶିକାରେ ଖାଇବା ତ ସିଝିଲାନି।
ହେଟା ନି ସେ ନି ମିଲଲା ବସ ଯେ ମତେ।
କୁକୁଡ଼ା ନି ମିଲବା ଓ ନ।
କୋ ବେପାର କାହିଁ?
ଦେଖ ତ, ଦେଖ ତ, ତମର କୁକୁରା ଖାଇବା। ମତେ ନି ଗା, ମତେ ହସ ହସ ନି ଲାଗ୍ବା। ମୁଇଁ ନି ହସେ। ମୁଇଁ ନି ହସା ବୋଲছে।
ଘରେ ଚରୁଛି ସେ କୁକୁରା ଭିତରେ ବରା ହେଇଛି।
ତଲେ।
ଭାଙ୍ଗି ଯିବେ ରେ ବାବୁ, ବୁଝିଦେ ରେ।
ତ ମୁଇଁ ଟିଫିନ୍ ପତର୍ କିଛି ନାଇଁ କରିଥାଇ ବୋଲନୁ ଆଇଲା ବେଲେ। ତ ଇନିକେ ଆଇଲାକେ ମୁଇଁ ଚାହା ଟିକେ ପିଇଲି, ଚକେଲ୍ ଖାଇନି, ମୋ ନାନୀ ଚକେଲ୍ କରିଥିଲା। ଆରୁ ଏବେ ନିକେ ମୁଇଁ ଶାଗ୍ ବାଛୁଛେଁ। ମୋ ନାନୀ ବେଲା ତ ଏଇ ଶାଗ୍କେ ବାଛି ଦେ, ମୁଇଁ ବାକି କାମଟା କରିଦେସି ଆର୍ ଜଲ୍ଦି ନେ ରାନ୍ଧିଦେମା ଯିମା। ତ ଯେତେ ଟିଫିନ୍ କଲା ବର୍ତନ ଥିଲା, ତ ମୋ ନାନୀ ନିକେ ଏଇଟା ଧୋଉଛେ। ଆର୍ ମୁଇଁ ଏଇଟା ନା ବସିକିରି ଗପ ମାରି ମାରି ନିକେ ସେ ଶାଗ୍କେ ଜୁମରି ଜୁମରି ନେ ଛିଡ଼ା ହେମି, ବାଛିମି ବୋଲନୁ। ଏଇଟା ହେଲା ଲଲତା ଶାଗ୍। ତ ଟାଇମ୍ ତ ହେଇଥିଲା 7:30, ହେଲେ ନିକେ ଆମେ ଜଲ୍ଦି ରାନ୍ଧି ଦେଇକିରି ଯିମୁ ବୋଲିକିରି କହୁଥିଲୁ ବୋଲନୁ। ହେଲେ ନିକେ ବହୁତଟି ଭିଡ଼ ହେଇଛନ୍ ବୋଲିକିନା କହୁଥିଲେ ବେଲେ ଟିକେ ବି ସୁସ୍ତା ହଉଥିଲୁ। ତ ଯିବାର୍ ତକ୍କେ ତ ରନ୍ଧାବଢ଼ା ସରେଇକିରି ଏଖା ଯିମା ବେଲା ନାନୀ ବେଲେନି ହଁ କଲୁ। ଆରୁ ଭାଗେ ସେ ରାନ୍ଧି ସାରିଲାନ, ଆର୍ ଏଇଟା ଶାଗ୍କେ ମୁଇଁ ବାଛିଦେମି, ତାମାନେ ଏତ୍କେ ରନ୍ଧାବଢ଼ା କର୍ବା ଆରୁ ଏତ୍କେ ଯିମୁ ବୋଲନୁ। ଆରୁ ଇଟା ମୋର୍ ଗଇଁ ଆସିଲେ ଏବେକା ଟିଫିନ୍ କରି। ଆରୁ ସକାଳ ତ ହେଇଛେ, କିଏ ତ ଟିଫିନ୍ ବି ନାଇଁ କରବାର୍ ତାହେଲେ। ହେଲେ ଖରା ନିକେ ଯେନ୍ ହିସାବେ କରୁଛେ ଯେ ନାଇଁ କହନ। ଦେଖୁଛ, ଆଜିକା ଟିକେ ଜିତିଗଲା ଲେଖା ଲାଗୁଛେ ଖରା। ଆରୁ ଯେନ୍ ହିସାବେ ଝାଲ ବାହାରୁଛେ ନିକେ ଦେହୁ ନାଇଁ କହନ। ଆର୍ ଯାଇକିରି ଲାଇନ୍ ଲାଗ୍ବାର୍ ପଡ଼ବା ସେ ଭୋଟ୍ ଦେଲାଟା ନେ, ତ ସେଠାନେ ତ ମଜା ବାହାରିବା ଆର୍ କାଣା କହେବ। ତ ମତେ ଖୁବ୍ ବାଧସି ବୋଲନୁ ଲାଇନ୍ ଲାଗ୍ବ ଯେନ୍ ଯାଇକିନା ଯେନ୍।
ଭୋଟ୍ ଦେବାର୍ ବେଲେ, ତ ସେତେବେଲେ ଖୁବ୍ ଟେନସନ୍ ଲାଗ୍ସି ମତେ। ଆର୍ କାଣା ହେସି ଜାନିଛ କେଁ, ମତେ କିନି ଟିକେ ଗହଦି ଗୁହୁଦା ଗଲା କି ଖରାଖୁରି ଟିକେ ଯଦି ବି ହେଇଗଲା କିନି ବୋଲେ ମୋର୍ ମୁଡ଼୍ ନିକେ କିନ୍ଦ୍ରାଲା ଲେଖେ ଲାଗ୍ସି, ଆର୍ ମୁଇଁ ହେଟା ଦାଁତ କାନ୍ ଚାବିକିନା ପଡ଼ବାର୍ ଲୋକ୍ ଏ। ତ ଘେ ହେନ୍ତା ହେଲିନ ମୁଇଁ ଏନ୍ତା ଖରା ଲାଗି ବୋଲିକିନା ବୋଲନୁ। ତ ଚାଲନ୍ ମୁଇଁ ବାଛି ବୁଛା ଦେସି।
କାଁ ବୋଲଛନ୍? ହଁ ଗୋ, ଇଛୁନୁ 12 ବାଜଲାନ ଲେଖା ଯାଉଛି, 7:30 ହେଇଛି ନା ହେଲେ ମୁଇଁ ଉଠି ନି ଥାଇ ତାରି। ଜଲ୍ଦି ଉଠିଲେ କିନି ଜଲ୍ଦି ହେଥିଲାଗି ସକାଳ ପାଏସି ନା। ଜଲ୍ଦି ଉଠବୁ ବେଲେ ଜଲ୍ଦି ସକାଳ ପାଇଲା ଲେଖା ଲାଗ୍ସି। ତାର୍ ମାନେ ଦିନ ଜଲ୍ଦି ନି ଯାନି। କିଏ ପାରେ ମା ହେତେ ବେଲେ ଉଠି କରି ବନ୍ଦ।
6 ବାଜିଲେ ଆମର
ନାଇଁ ନ, ମୋରଟା 7 ବଜେ ଯାଏ। 7 ବଜେ ଆଜ ମୁଇଁ 5 ବଜେ ଉଠି ଯେ ତ ମୁଇଁ ଖାଇଲା ଭାତ ନେଇ ଯିବି ଘରେ 1 ବଜେ ଶୋଇବୁ। ହେଁ, 4 ଘଣ୍ଟା କେତେ ଯିବା?
ମୁଇଁ ତ 2 ବଜେ ଶୋଇଛେ ହେନ୍ତା ବୋଲୁଛୁ।
ମୁଇଁ 1 ବାଜିଲା ମତେ।
ଇନୁ ତ 12:30।
ମାକୁ ତାର ଗୋଡ଼ ଥାବେ ନି ଥାଇ ଘରକୁ ପଳେଇ ଆଇଲେ।
ଆଜି ଏମାନକେ ଭୋଟର ଗହକି ଲାଗେ ଉଷା ସୁସା ତ ଲାଗୁଥିଲା ପହେଲା।
ତ ଏଇଟା ଭାତ ଥିଲା, ତ ନାନୀ ନିକେ ଆସିଛେ ଉପରକେ ଶୁଖେଇ, ଆର୍ ମୁଇଁ ବି ଆସିଛେ ତାର୍ ପଛେ ପଛେ ନେ, ଆରୁ ଚଢ଼ି ଆସିଛେ ଟିକେ ଯେ ଯେତିକି ସେ ସାଇଁ ସାଇଁ ହଉଛେ ଯେ ମୁଇଁ ଅଡ଼ୁଆଟା କଥା ବି ମୋର୍ ଟୁଣୁ ଭଲସେ ନେଇ ବାହାରୁଥିଲା, ସେଥିଲାଗି ଭଏସ୍କେ ମୁଇଁ ଲିଭେଇ ବୋଲେ କମେଇ ଦେଇଛେଁ କହନୁ, ଆରୁ ଭଏସ୍ ଓଭର୍ ଦଉଛେଁ। ଲାଗ୍ସି ତ ଭୋଟ୍ ଦେଇ ନେଇ ଆସେ ବୋଲିକିନା ବୋଲନୁ। ଆରୁ ତାର୍ ମାନେ ମୁଇଁ କହୁଥିଲି ନି ଗଲେ କାଣା ହେବା କେ ବୋଲିକିନା, ତ ମୋ ନାନୀ ବୋଇଲେ କେନ୍ତା କରି ନେଇ ଆଇବୁ, କିଛି ଗୁଟେ ତ ଥିବା ବୋଲିକିରି ତ ସମସ୍ତେ ଭୋଟ୍ ଦଉଛନ୍, ଆରୁ ତୋରଟା ଭୋଟ୍ର ଲିଷ୍ଟରେ ଅଛେ ତ ଭୋଟ୍ ତ ଦେବୁ ଏକା ଦେବୁ। ତାର୍ ପରେ ବୁଢ଼ା ବୁଢ଼ୀଟା ମାନେ ଫିର୍ ତ ଯଉଛନ୍ ଦେଇ ଜାନିଛ ପୁରା ନି କହନ, ଚାଲି ବୁଲି ନେଇ ପାରଲାଟା ମାନେ ବି ସେମାନକେ ଗାଡ଼ି ମଟରରେ ବି ନେଇକିନା ସେମାନକେ ଭୋଟ୍ ଦଉଛନ୍। ତ କିଛି ଭୋଟ୍ ନେଇ ଦେବ ବୋଲେ ନିଜର ପହଚାନ ହିଁ ନାଇଁ ନା ବୋଲିକିରି କହେସନ୍। ତ ସତ୍ କଥା ବି ବୋଲନୁ, ଦୁନିଆରେ ଏଇ ଲୋକର୍ କିଛି ନାଁ ଗାଁ ବି ନେଇ ରହେନ ହେନ୍ତା ଭାବସନ୍ ବୋଲନୁ, ଆରୁ ଭୋଟ୍ଟା ଦେବାର୍ କେ ନିହାତି ହେସି।
କାଁ କରବୁ ଦହି? ରାନ୍ଧବୁ କି ଏନ୍ତା ସଲାଡ ବନାବୁ ବୋଲଛେ? ये पानी तब रहा है, इसमें क्या पकेगा? इसमें मुर्गी डाला जाएगा। ये प्याज ଏତେଟେ ସବୁଥି ଲଗାବୁ। ଚିକେନ ପକୋଡ଼ା ବନାବା ପରେ ମୋ ନାନୀ କାଣା କରାହେଇଛେ, ଘରର ହାଲତ ଦେଖ। ଏଇଟା କେନ୍ତା କାଣା ହେଟା ଲାଗିଛେ ଆର୍ ବି ଏନ୍ତା ହେଇଯାଇଛେ। ହଁ, ଉପର ତକ୍ ଷ୍ଟାଇଲ୍ ବସେଇଥିଲେ ଠିକ୍ ହେଇଥିତା। ହେ ଗୁଟେ କାନ୍ଥିକେ ହଁ ତ ବସେ ତଲେ ଫେର୍ ବନାମା ତାଲେ। ହେ ଗୁଟେ କାନ୍ଥିକେ ଷ୍ଟାଇଲ୍ ବସେଇଥିଲେ ହେନ୍ତା ନି ହେଇଥିତା ନା, ପୁଛି ଦେଇଥିଲେ ପଲେଇ ଜିତିତା ନା। Mistake by mistake.
ତ ଦୁଇ ବହନୀ ନିକେ ରନ୍ଧା ଘରେ ଅଛୁ, ମୋ ନାନୀ ରାନ୍ଧୁଛେ ଆର୍ ତାର୍ ପଛେ ପଛେ ମୁଇଁ ଖାଲି କିନି ସେ ଷ୍ଟେପ୍ ନି ଲେଖେ କିନି ଇଟା ଗୁଟେ ଟାମଣେ ସେଟା ଗୁଟେ ଟାମଣେ କରୁଛେଁ। ଆରୁ ମୋ ନାନୀ ଥିଲେ ତ ମତେ ଅଲଗା କାମ୍ କିଛି ଦିଶେ ହିଁ ନାଇଁ ନା, ହାଇ ଫାରବାର୍ ଖାଲି ଅଛେ ନ ଦେଖୁଛ, ହାଇ ଫାରି ଫାରି ମୋର୍ ଦିନ ଯାଉଛେ। ଆରୁ ମତେ କଦରିଆ ଲାଗ୍ସି ସତ୍ କଥା କହିଲେ ହେବା। ଆରୁ ଘରେ ଥିବ ବେଲେ କିନି କର୍ବାକେ କିଛି ନାଇଁ ଲାଗେ, ଆରୁ ବାହାରୁ ଯାଇଛ କିନି ବେଲେ କିନି କିଛି ମୁଡ଼୍କେ ଢୁକୁ ହିଁ ନି ଥାଏ, କାଣା କର୍ମି କାଣା କର୍ମି ଏନ୍ତା ଲାଗୁଥିସି। ତ ମୁଇଁ ଟିକେ ଇଟା ଟାମଣେ ସେଟା ଟାମଣେ ସେଟା ବେଟେ ଏନ୍ତା କରୁଥିସି ବୋଲେନ, କେନ୍ଟା ଗୁଟେ ବେଟି ଦଉଥିମି କି ଦେଇ ଦଉଥିମି, କେନ୍ଟା ଗୁଟେ କେନ୍ ଖୁରିକିନା ଗୁଟେ କି କେନ୍ ଝାଡ଼ୁ ଝୁଡ଼ା ଟିକେ ଏନ୍ତା କରୁଥିସି, ନାହେଲେ ତାର୍ ପଛେ ପଛେ ନିକା ବୁଲୁଥିମି ନା ଆରୁ ମୋବାଇଲ୍ ଧରିକିରି। ଆର୍ ନାନୀ ଇଟା ଏନ୍ତା ହେଲା ସେନ୍ତା ହେଲା, ଯେନ୍ ହିସାବେ ମୁଇଁ ହାଇ ପାରୁଛେଁ ଯେ ମୋ ନାନୀକେ ଦେଖିକିନା କଧରା ଲାଗିଯିବାର ବେଲି ଜାନିଛ। ଆରୁ ଆପଣମାନେ କେନ୍ କେନ୍ ଛାପରେ ଭୋଟ୍ ଦେଲେ ଯେ କହିବେ, କିଏ ତ ନେଇ କହ, ମୁଇଁ କହେବ ବୋଲଛେଁ, ନେଇ କହେବାରେ ବି କଥା ବାକି। ଆରୁ ଆମକେ ସେ ଆମର୍ ଭୋଟ୍ ଦେବାଟା ଆମର୍ ଅଧିକାର୍ ଏ ବୋଲନୁ, ସେଟା ଯାହାକେ ବି ଦଉଁ। ଆରୁ ପବ୍ଲିକ୍ ସାମ୍ନାରେ ନେଇ ବି କହେବାର୍ କଥା କି ଆମେ ସେତାକେ ଦେଲୁ ଏତାକେ ଦେଲୁ। ଆରୁ କିନି ଭୋଟ୍କେ ନେଇକିନା ବହୁତ ଝମଲା ଝାଣ୍ଟି ବି ବାହାରିସି କିନି, ତ ସେଥିର୍ଲାଗି ଯାହାକେ ଭୋଟ୍ ଦେଲେ ବି ନେଇ କହେବାର୍ କଥା ସେ ପବ୍ଲିକ୍ ସାମ୍ନାରେ ବୋଲନୁ। ତ ଚାଲ ମୁଇଁ ତ କିଛି କରବାର୍ ନାଇଁ, ମୋ ନାନୀ ରାନ୍ଧୁଛେ, ମୋବାଇଲ୍କେ ମୁଇଁ ଏନେ ଥୋଇ ଦେଇଛେଁ। ତ ମୁଇଁ ଭାବଲି ନିକେଁ ଯେନ୍ ଫଟୋ ମାନେ ଦୁଇଟା ବନ୍ଧା ହେଇଥିଲା, ଆକ୍ଚୁଆଲି ନିକେଁ ମୋରଟା ଗୋଟେ ବନ୍ଧା ହେଇଥିଲା, ମୁଇଁ ଦେଖେଇଥିଲି, ଆମର୍ ଲିକା ଯେନ୍ ଦେଇଥିଲା ମୋତେ ବାର୍ଥଡେ ଦିନେ। ଆର୍ ଗୋଟେ ନିକେ ତାର୍ ଦାଦା ନାନୀଟା ବନ୍ଧେଇଛେ, ତ ସେଟା ଅଛେ। ତ ମୁଇଁ କିନି ଠାନେ ନାନୀକେ କହୁଥିଲି କି ମୁଇଁ ସେଟାକେ ଯିମିକେ କାନ୍ଥିନେ ପିଟି ପକାମି ବୋଇନି। ତ ମୋ ନାନୀ ବୋଇଲା, କିଲା ଖୁଟି ଅଛି କି ନାଇଁନ ଯେ ଯା ନରି ପକାବୁ ଟିକେ ଆରୁ ପିଟବୁ ବୋଇଲା। ତ ହଁ କଲି, ମୁଇଁ ଯାଇଛେଁ ଏଇଟା କିଲା ଖୁଟି ନରି ଆରୁ ପିଟମି ବୋଲି ଭାବୁଛେଁ କାନ୍ଥିନେ ବୋଲନୁ। ଆନି ଦେଇକିରି ଆସିଛେଁ କିନି ବୋଲେ ଆମର୍ ହେନେ ଥିଲା, ତ ମୁଇଁ ସେଟାକେ ଆନିକିନା ଆଇଛେଁ। ତ ସେଥିର୍ଲାଗି ମୁଇଁ ପିଟି ପକାମି ବୋଲି ଭାବୁଛେଁ ସେଟାକେ।
ଅଧମରା ହେଇଛେ ଶାଗ୍। ଶାଗ୍ ଅଧମରା ହେଇଛି।
ତ କିଲା ଖୁଟି ତ ମତେ ମିଲଲା ବୋଲନୁ, ଆରୁ ମୁଇଁ ଏବେ କମର ମେ କସଲି ହେ ଶାଢ଼ୀ। ସତେ ମୁଇଁ ସେ ଉପରେ ନେ କିଲା ଖୁଟି ପିଟି ପାରଲା ଭଲିଆ। ତ ମୋ ନାନୀ ବେଲା, ତୁଇ ନେଇ ପାରୁ, ଯା ଛୁଆଟାକେ ଡାକିଦେବୁ ବେଲା। ବେଲେ ଛୁଆଟା ବେଲେ ମୋର୍ ହଜବେଣ୍ଡ ବୋଲନୁ, ମୋ ନାନୀ କିନି ଛୁଆଟା କହେସି। ତ ହଁ କଲି, ମୁଇଁ ସେମାନକେ ଗଲି ଡାକି। ତ ସେମାନେ ନେଇଥିଲେ, ତ ସେମାନକେ ମୁଇଁ କଲ୍ କନି ବେଲେ ସେମାନେ ଯାଉଛେଁ ବୋଇଲେ। ବେଲେ ମୁଇଁ ଇଆଡ଼େ ଆସିକିରି ଟିକେ ଭିଡ଼ିଓ ବନେଇ ଦଉଛେଁ। ମୋ ନାନୀ ଇଆଡ଼େ ରାନ୍ଧୁଥିଲା, ଗୁରସ୍ ତପା ହେଇଛେ ଯେନ୍ଟାକି ମୁଇଁ ନେମି। ଆର୍ ଇଟା ନିକେ ମାଂସ କି କିନି ପକୋଡ଼ା ଛାନମୁ ବୋଲୁଥିଲେ, ହେଲେ ନାଇଁ କରିନ ବୋଲନୁ, ରାନ୍ଧିଦେମୁନ ସେଟାକେ, ଭାଜି ଭୁଜା ଦେମୁ। ଆରୁ ଦାଏଲ୍, ଶାଗ୍ ଆରୁ ଦହି ବନେଇଛେ, ଆର୍ କାଣା କାଣା ଯେ ବହୁତ୍ ବନେଇଥିଲା। ମୁଇଁ ତ ଇଆଡ଼େ ସିଆଡ଼େ ହନ୍ଦଲେ ହଉଛେଁ, ତ ମୁଇଁ ଦେଖବାର୍ ନି। ଆରୁ ଏଠାନେ ମୋର୍ ହଜବେଣ୍ଡ ଆସିକିନା ନିକେ ଏଇଟା ପିଟି ଦଉଥିଲେ। ସେଟା ଫେର୍ କିନି କେତେ ମନ୍ ଧରନି ବେଲକେ ଯାକି ଜାନିଛ। ତ ଯେନ୍ଥି ପିଟୁଥିଲେ ନିକେ ସେ ହାତୁଡ଼ି ବି ଢିଲା ହେଇଯାଇଥିଲା, ଯେନ୍ତାକି ପଡ଼ି ପଡ଼ି ଯାଉଥିଲା। ତ ସେମାନେ ଧରିକିରି ଦେଖୁଛନ୍ କେତେ ମୁସ୍କିଲ୍ ସେ ସେଟାକେ ପିଟି ଦେଲେ। ଆରୁ ହେତ୍କି ଉପରକେ ମୁଇଁ ଲହବେଇ ପାରିଥିତି ଦେଖ। ହାଁ, ମୁଇଁ ପିଟୁଥିଲି ଯେ।
ପୁଚା ଦିଶୁଛି ଟିକେ।
ସେଠି ହେ ଯେନ୍ ହେ ସୋର ଠାନେ ଦେଇଦେଲେ ହେଟାକେ।
ହଁ।
ସିନେରୀ ଅଛି ଦୁକାନରେ।
ଠିକ୍ ଅଛି ନା, ସାନ୍ ବଡ଼ ସାନ୍ ବଡ଼ ହେଇଯାଇଛି। ଏତେ ଏଇଟା ଇ ଯେନ୍ କହ ତ ଘଣ୍ଟା ଅସଲ ଜାଗାତି ରହିଗଲା। ହେଟା ହେତିର୍ ସୂତ୍ରା କେନ୍ତା ନି ପିଟିଲେ, ଉପରେ ଉପରେ ପିଟି ଦେଇଛନ୍ ମାନେ। ତୋରଟା ତଲେ ହେଇଗଲା। ହେଟା କେ ଭଲ୍ ଦିଶୁଛେ ବୋଲଛନ୍ ବେ।
ଏନ୍ତା ହେବା ଯେ ଦେଖିଲେ କହ।
ଭଲ୍ ଦିଶିଲା କେଁ? ନି ଦିଶବାର୍, ପିଚା କରିଦେଇଛନ୍ ମାନେ।
ଚାରି ଜଣ ଅଛନ୍ତି।
ତ ଇଆଡ଼େ ବନୁଛେ ଚିକେନ୍। ତ ରାନ୍ଧା ବଢ଼ା ସବୁ ସରିଗଲାନ, ହେଲେ ଲୋକମାନେ ସେନେ ଭିଡ଼ ଅଛନ୍ ଭୋଟ ଦେଲା ଠାନେ, ତ ଟିକେ ଖାଲି ହେଲେ ଯିମୁ ବୋଲନୁ। ଆରୁ ମୁଇଁ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରମି ନା, ଫିର୍ ଦେଖାମା ନେକ୍ସଟ ଭିଡ଼ିଓ ନ। ବେଶୀ ଲମ୍ବା ହେଇଗଲେ ଭିଡ଼ିଓ କିଏ ଦେଖବାକେ ପସନ୍ଦ ନାଇଁ କରନ୍। ତ ଚାଲନ୍ ଫିର୍, ବାଏ। ଆରୁ 12-1 ବଜେ ଆଡ଼େ ଯିମୁ କାଁ ବୋଲି ଭାବୁଛୁଁ ବୋଲନୁ। ବୋଲେ ଯେତେବେଲେ ଫୁର୍ସତ ମିଲବାନି ସେତେବେଲେ ଏକା ପଲେଇ ଯିମୁ। ସେନେ ଯାଇକିନା ମୋର୍ ହଜବେଣ୍ଡ, ମୋର୍ ଗୁଇଁ ମାନେ ସେନେ ବୁଲୁଛନ୍। ଟିକେ ଖାଲି ହେବେ ବେଲେ ସେମାନେ ଫୋନ୍ କରବେ, ଫୋନ୍ କଲେନି ସାଙ୍ଗେ ସାଙ୍ଗେ ଆମେ ଦୌଡ଼ିତେଲ୍ ଯିମୁ ନା ନେଇ ଆସ ବୋଲିକିରି କହେମୁ। ନାଇଁ ଆସିଲେ ତ ବାଇକ୍ରେ ଯିମୁ, ନାଇଁ ହେଲେ ଚାଲିତେଲ୍ ଯିମୁ ବୋଲନୁ। ତ ଚାଲନ୍, ମୁଇଁ ଆଜିର ଭିଡ଼ିଓ ଏଇଟା ଏଣ୍ଡ କରୁଛେଁ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓ ନେ, ସେତେବେଲେ ତକ୍ ବାଏ।
ମୁଇଁ ହେତି ପଡ଼ବା ବୋଲି ଜାନୁଥିଲି। ଆଉ ଟିକେ ସିଝିଲେ ଅଙ୍ଗରା ଟିକେ କେତେବେଲେ ଯିମା ଯେ ଦେଖୁଁ ଆର୍ କାଣା।
ଜାଗା ଛୋଟ ଅଛି।